Sri Jagannath Handlooms, Rangamatia, near Manchisar Railway Station.
ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ। ପଡ଼ୋଶୀ ପଶ୍ଚିମବଙ୍ଗ ହୋଇ ରାସଗୋବିନ୍ଦପୁର ରେଞ୍ଜକୁ ଗତକାଲି ପ୍ରବେଶ କରିଛନ୍ତି 50 ଝାଡ଼ଖଣ୍ଡୀ ହାତୀପଲ। ରାସଗୋବିନ୍ଦପୁର ବନ ବିଭାଗର କର୍ମଚାରୀ ଏବଂ ହାତୀ ଘଉଡ଼ା ଟିମ୍ ହାତୀପଲକୁ ସଫଳ ଭାବେ ଘଉଡ଼ାଇବାରେ ସଫଳ ହୋଇଛନ୍ତି। ପରେ ହାତୀପଲ ବେତନଟୀ ରେଞ୍ଜ ତଥା ମୋରଡ଼ା ବ୍ଲକର ଅସନବଣୀ ଜଙ୍ଗଲରେ ପ୍ରବେଶ କରିଥିଲେ। ତେବେ ରାତିରେ ମୋରଡ଼ା ବ୍ଲକର ଖଡ଼ିକାଶୁଳଠାରେ ଭୋଇ ରଙ୍ଗିଶାଳ ଗାଁର ସର୍ବେଶ୍ୱର ଦେହୁରୀଙ୍କ ସ୍ତ୍ରୀ ସୌମିତ୍ର ଦେହୁରୀ ହାତୀ ଆକ୍ରମଣରେ ମୃତ୍ୟୁ ହୋଇଛି। ଆକ୍ରମଣରେ ଦେହରୁ ହାତ ଅଲଗା ହୋଇଥିବା ଦେଖିବାକୁ ମିଳିଛି। ଗାଁଠାରୁ 200 ମିଟର ଦୂରରେ ଏକ ଫାଙ୍କା ସ୍ଥାନରେ ମୃତଦେହ ସକାଳୁ ସମସ୍ତେ ଦେଖିବାକୁ ପାଇ ବନ ବିଭାଗକୁ ଖବର ଦେଇଥିଲେ। ତେବେ ଅନୁମାନ କରାଯାଉଛି ଯେ ସନ୍ଧ୍ୟା ସମୟରେ ବିଲ ଦେଖିବାକୁ ଆସି ହାତୀପଲ ହାବୁଡ଼ରେ ପଡ଼ିଯାଇଛନ୍ତି ସୌମିତ୍ର। ତେବେ ସୌମିତ୍ରଙ୍କ ଦେହରୁ ହାତକୁ ଅଲଗା କରି କିଛି ଦୂରରେ ପକାଇବା ଦେଖି ଅନୁମାନ କରାଯାଉଛି ହାତୀପଲ ଆକ୍ରମଣ କେତେ ଭୟଙ୍କର ହୋଇଥିବ। ଖବର ପାଇ ରାସଗୋବିନ୍ଦପୁର ରେଞ୍ଜର ଘନଶ୍ୟାମ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ହାତୀପଲ ମୋରଡ଼ା ଓ ରାସଗୋବିନ୍ଦପୁର ଅଞ୍ଚଳରେ ଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଅପରପକ୍ଷରେ ଧାନ ଅମଳ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସରିନଥିବାରୁ କିଛି ଚାଷୀ ପାଚିଲା ଧାନ ଏବଂ କଟା ଧାନ ବିଲରେ ଏପର୍ଯ୍ୟନ୍ତ ରହିଥିବାରୁ ଚାଷୀମାନେ ଅଧିକ ଚିନ୍ତାରେ ରହିଛନ୍ତି। ମୟୁରଭଞ୍ଜ ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ report, Times one Odia.
PB Enterprises, Chakesiani Club Road, all types of PVC door, frames, flush door, FRP door, ply door and aluminum works available here. Contact number 91240 24095, 94373 82558. Sri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।